ସରକାରଙ୍କ ଅବହେଳାରୁ ରାଜ୍ୟରେ ଚାଷୀଙ୍କ ବଢ଼ୁଛି ଦୁର୍ଦ୍ଦଶା। ଏହାର କାରଣ ହେଉଛି ଧାନର କଟନୀ ଓ ଛଟନୀ, କପାର ଅଭାବୀ ବିକ୍ରି, ବିଜୁଳି ଦରର ଅହେତୁକ ବୃଦ୍ଧି, ମଦ ଭାଟି, ଗାଁ ଗାଁରେ ଭାଟି ଗୁଡ଼ିକୁ ବନ୍ଦ କରିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ନର୍ଲା ବିଜେପି ପକ୍ଷରୁ ନର୍ଲା ଚାରିଛକଠାରେ ଓ ଛତିଗୁଡ଼ା ଛକ ମରରାମପୁରଠାରେ ଅଖଚକ ବନ୍ଦ ରହିଛି। ନର୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସହର ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେପି ତରଫରୁ ଜିଲ୍ଲା ଉପସଭାପତି ଅନିରୁଦ୍ଧ ପ୍ରଧାନ, ପ୍ରଦୀପ କୁମାର ନାୟକ, ମନମୟ ଚାନ୍ଦ, ମଣ୍ଡଳ ସରପଞ୍ଚ ପଦ୍ମଲୋଚନ ଜାଲ, ପୂର୍ବତନ ବିଧାୟକ କୁମରମଣି ଶବର, ମଣ୍ଡଳ ସଭାପତି ପ୍ରଣତି ମହାନନ୍ଦ, ରୀନା ଭୋଇ, ସରୋଜ ବୁଧିଆ, ଯୁବନେତା ହୃଷିକେଶ ବୁଧିଆ, ଅଜୟ ନନ୍ଦ ସହ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। Special state bureau chief Babulal ବାଗଙ୍କ report, ନିର୍ମଳ ଟିଭି।